ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନେ ନିଶ୍ଚିତ ଭାବରେ ଜାଣିଥିବେ ଓଲ୍ଡ କଏନ୍ କିମ୍ବା ପୁରୁଣା ନୋଟ ବିଷୟରେ ଜାଣିଥିବେ। ବର୍ତ୍ତମାନ ସମୟରେ ଏହି ପୁରୁଣା କଏନ୍ କିମ୍ବା ଓଲ୍ଡ କଏନ୍କୁ ନେଇ ଚାହିଦା ଏବେ ଅଧିକ ମାତ୍ରାରେ ବଢ଼ିବାରେ ଲାଗିଛି। ତେବେ ଏହି ଓଲ୍ଡ କଏନ୍ କେମିତି ଆପଣମାନେ ବିକ୍ରି କରିବେ, ଏହାର ରହସ୍ୟ କ'ଣ ରହିଛି, ତେବେ ଆଜି ଏ ଭିଡ଼ିଓରେ ଆପଣମାନଙ୍କୁ ଡିଟେଲ୍ସ କହିବା ପାଇଁ ଯାଉଛି। ଯାହାକି 50 ଟଙ୍କିଆ ନୋଟ୍ରେ ବର୍ତ୍ତମାନ ସମୟରେ ଅଧିକା ଭ୍ୟାଲୁଏସନ୍ ରହିଛି ବୋଲିକି ସୂଚାଇଛନ୍ତି ନ୍ୟୁଜ୍ରେ। ତେବେ ଏହା କ'ଣ ସତ୍ୟ ନା ମିଥ୍ୟ ଜାଣିବା ପାଇଁ ଭିଡ଼ିଓ ପ୍ରଥମ ଶେଷ ଦେଖି ରଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନେ ଦେଖିବା ପାଇଁ ପାଉଥିବେ ବର୍ତ୍ତମାନ ସମୟରେ ଏ 50 ଟଙ୍କିଆ ନୋଟ୍ଟି, 50 ଟଙ୍କିଆ ନୋଟ୍ରେ ଭ୍ୟାଲୁଏସନ୍ ଲେଖାଯାଇଛି, ମିଳିବ ଲକ୍ଷ ଲକ୍ଷ ଟଙ୍କା ବୋଲିକି କହିଛନ୍ତି। ହେଲା, ତେଣୁକରି ଆପଣମାନଙ୍କୁ ମୁଁ ସୂଚାଇ ଦେଉଛି ଯେ ଇଏ ଆକ୍ଚୁଆଲି କ'ଣ, ଏଇଟା ଆପଣମାନଙ୍କୁ କହିବା ପାଇଁ ଯାଉଛି। ଦେଖନ୍ତୁ, ବର୍ତ୍ତମାନ ଯଦି ଆପଣମାନେ ରୋଜଗାର କରୁଛନ୍ତି, ତାହେଲେ କରିବାର ଅନେକ ଉପାୟ ଗରିବ ଲୋକମାନଙ୍କୁ କୁହାଯାଇଛି। କିନ୍ତୁ ଲୋକମାନେ ବହୁ ପରିମାଣରେ ଏହି 50 ଟଙ୍କିଆ ନୋଟ୍ ହେଉ କିମ୍ବା ଯେକୌଣସି ନୋଟ୍ ଗୋଟେ ପାଖରେ ଅଛି, ସେ ଭାବୁଛନ୍ତି ଆମେ ଏହାକୁ ବିକ୍ରି କରି ମଧ୍ୟ ଲକ୍ଷପତି ହେଇପାରିବା। ତେବେ ଆଜିକାଲି ଡେଟ୍ରେ ଦେଖନ୍ତୁ, ଯେଉଁ ୱେବସାଇଟ୍ ସବୁ ଲଞ୍ଚ କରାଯାଉଛି, ଯେ କୁହାଯାଉଛି ବିଶ୍ୱ ବଜାରରେ ଏହିପରି ଅନେକ ୱେବସାଇଟ୍ ରହିଛି, ଆପଣମାନେ ଏହାକୁ ବିକ୍ରି କରି ଲକ୍ଷପତି ହୋଇପାରିବେ। କିନ୍ତୁ ଆମେ ଯଦି କହିବା ଏହାର ଭ୍ୟାଲୁଏସନ୍ ଅଧିକା କାହିଁକି ହେଉଛି, ଦୃଢ଼ ଗତିରେ ଏଇ 50 ଟଙ୍କିଆ ହେଉ, 20 ଟଙ୍କିଆ ହେଉ, 500 ଟଙ୍କିଆ ହେଉ, ବିଶେଷ କରି ଦେଖିବାକୁ ମିଳୁଛି। ହେଲା, ଯଦି ଆପଣଙ୍କ ପାଖରେ କେବଳ 50 ଟଙ୍କା ହେଉ, 500 ଟଙ୍କିଆ ହେଉ, 20 ଟଙ୍କିଆ ହେଉ, ଯେକୌଣସି ନୋଟରେ ହିଁ ଆପଣଙ୍କୁ ଏଇ ସଂଖ୍ୟା ହିଁ ଦେଖା ହେବା ଦରକାର। ଦେଖିପାରୁଥିବେ, 786 ନମ୍ବର ଥିବା ଦରକାର। ତାହେଲେ ସେ 786 ନମ୍ବର ହିଁ ଥିଲେ ଆପଣମାନଙ୍କୁ ହିଁ ଏହା ବିକ୍ରି କରିପାରିବେ। ସବୁଠୁ କେଉଁଠି ବିକିବେ ମୁଁ କହିବା ପାଇଁ ଚାହୁଁଛି। ଦେଖନ୍ତୁ, ଆପଣ ଏହାକୁ ଘରେ ଅନଲାଇନ୍ରେ ମଧ୍ୟ ବିକ୍ରି କରିପାରିବେ। କାହାକୁ ବି ଟଙ୍କାଟା ଦେବା ଦରକାର ନାହିଁ। ଯଦି ସେଇ ଟଙ୍କାଟା ଆପଣଙ୍କ ହାତରେ ବିକ୍ରି ହେବାର ଅଛି ନା, କେହି ବି ଆପଣମାନଙ୍କୁ ଅଟକେଇ ପାରିପାରିବେ ନାହିଁ। ଆପଣ ଘରେ ବସି ଲୋକମାନେ ଆପଣମାନଙ୍କୁ ନେବେ। ଦେଖନ୍ତୁ, ଏଇଟା ହେଲା ଆମର ଯେଉଁଟାକି ଆମେ କହୁ ଇସଲାମରେ 786 ବହୁତ ଭଗବାନ ଏବଂ ପବିତ୍ର ବୋଲି ବିଶେଷଣ କରାଯାଏ। ଅଧିକାଂଶ ଲୋକ ନିଜ ଘରେ ସୁଖ ଏବଂ ସମର୍ଥ ବଜାୟରେ ରଖିବା ପାଇଁ ଏଇ ନମ୍ବରରେ ନୋଟ୍କୁ ସେ ପାଖରେ ରଖନ୍ତି ବା କିଣିବା ପାଇଁ ପସନ୍ଦ କରନ୍ତି। ତେଣୁକରି ଯଦି ଆପଣଙ୍କ ପାଖରେ ଏହି ନୋଟ୍ଟି ରହିଛି, ତାହେଲେ ଆପଣମାନେ ବିକ୍ରି କରିବା ପାଇଁ ଚାହୁଁଛନ୍ତି, ଏହାକୁ ଆପଣମାନେ କିଛି ନାହିଁ, ଘରେ ବସିକି OLX application ରହୁଛି, ଯେଉଁଟାକି OLX, OLX app ଗୋଟେ ରହୁଛି। ଆପ୍ ମାଧ୍ୟମରେ ଯାଇ ଆପଣମାନେ ରେଜିଷ୍ଟ୍ରେସନ୍ କରିକି ବିକ୍ରି କରିପାରିବେ।